କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି, ଅର୍ଥାତ୍ କଠିନ ଅଧ୍ୟବସାୟ ବଳରେ ଜଣେ ପଙ୍ଗୁ ମଧ୍ୟ ପର୍ବତ ଚଢ଼ିପାରିବ। ଏକଥା ପ୍ରମାଣିତ କରିଛନ୍ତି ଦିବ୍ୟାଙ୍ଗ ଅନୁଷ୍କା ପଣ୍ଡା। ସିବିଏସ୍ଇ ମାଟ୍ରିକ ପରୀକ୍ଷାରେ ସେ 97.8% ମାର୍କ ରଖି ଭିନ୍ନକ୍ଷମ ବର୍ଗରେ ଟପର ହୋଇଛନ୍ତି। ଗୁରୁଗ୍ରାମର ସନସିଟି ସ୍କୁଲର ଛାତ୍ରୀ ଅନୁଷ୍କା ମଧ୍ୟ ଜଣେ ତାଲିମପ୍ରାପ୍ତ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା। ମସ୍କୁଲାର ସ୍ପାଇନାଲ ଏଟ୍ରୋଫି ରୋଗରେ ଆକ୍ରାନ୍ତ ହୋଇଥିବାରୁ ସେ ସବୁବେଳେ ହ୍ୱିଲ୍ ଚେୟାରରେ ବସି ରୁହନ୍ତି। ଦୀର୍ଘ ସମୟ ଧରି ସେ ବସିପାରୁନଥିବାରୁ ପଢ଼ାରେ ମଧ୍ୟ ବାଧା ସୃଷ୍ଟି ହୁଏ, କିନ୍ତୁ ଯେତିକି ପଢ଼ନ୍ତି ଧ୍ୟାନ ସହିତ ପଢ଼ନ୍ତି। ଏସବୁ ସତ୍ତ୍ୱେ ଅନୁଷ୍କା ଚାହାନ୍ତି ତାଙ୍କୁ କେହି ଦିବ୍ୟାଙ୍ଗ ଦୃଷ୍ଟିରେ ନ ଦେଖନ୍ତୁ। ପିତାମାତାଙ୍କର ଏକମାତ୍ର ପିଲା ହେଉଛନ୍ତି ଅନୁଷ୍କା। ବାପା ଅନୁପ ପଣ୍ଡା ଏବଂ ମା ଏମ୍ଏନ୍ସିରେ କାମ କରନ୍ତି।
कंसिस्टेंसी कहते हैं। मैं शुरुआत से ही मैंने एग्ज़ाम के लिए तैयारी की थी, तो शायद इसीलिए ये हो पाया है। तो मेरे माता पिता, स्कूल, मेरे परिवार पूरा सबने मुझे इसमें योगदान दिया है, सबका योगदान है। सॉफ्टवेयर इंजीनियरिंग में अपना करियर परस्यू करना है और इसलिए मैंने फिजिक्स, केमिस्ट्री, मैथ्स, इकोनॉमिक्स का सब्जेक्ट चॉइस लिया है मैंने।